ନିର୍ବାଚନ ପରେ ସକ୍ରିୟ ହେଲେ ଗୋମାଫିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ କଲାବେଳେ ଭୋଗରାଇ ଥାନା ଦେଉଳା ନିକଟରୁ ଜବତ ହେଲା 32ଟି ଗୋରୁ ସହିତ ଜବତ ହେଲା ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗକୁ 32ରୁ ଉର୍ଦ୍ଧ୍ୱ ଗୋରୁ ଗୋଟିଏ ଟ୍ରକ୍ରେ ଚାଲାଣ ହେଉଥିଲା। ଦେଉଳାଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଶିଯାଇଥିଲା। ଏହାକୁ ସ୍ଥାନୀୟ ଲୋକେ ପହଞ୍ଚିଲା ପରେ ସେଥିରେ ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଖବର ପାଇ ଭୋଗରାଇ ପୋଲିସ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇ ସେଥିରୁ 32ଟି ଗୋରୁ ଉଦ୍ଧାର କରିଛି। ତେବେ ବାରମ୍ବାର ଏଭଳି ଗୋ ଚାଲାଣ ହେବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। କିଭଳି ଭଦ୍ରକରୁ ଗୋରୁ ବୋଝେଇ ହୋଇ ଭୋଗରାଇ ପର୍ଯ୍ୟନ୍ତ ପହଞ୍ଚିଲା? ଭଦ୍ରକରୁ ଭୋଗରାଇ ମଧ୍ୟରେ ଅନେକ ଥାନା ଓ ଫାଣ୍ଡି ରହିଛି, ହେଲେ କିଭଳି ଏ ପର୍ଯ୍ୟନ୍ତ ଗାଡ଼ି ଆସିଲା ଆଉ ଶେଷ ସୀମାରେ ପୋଲିସ ହାବୁଡ଼ରେ ପଡ଼ିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ବହୁତ ଦିନ ପୂର୍ବରୁ ଏଇଟା ଚାଲିଛି। ରାତି ଅଧିଆ ନେଇକି ଯାଉଛନ୍ତି। ଏଠିକାର ଯେଉଁ ହିନ୍ଦୁ ଲୋକ ଜଣେ ମାଫିଆ ଅଛି ଗୋ ଚାଲାଣ କରିବା ପାଇଁ, ତାହାରି ସହାୟତାରେ ହେଉଛି। କିନ୍ତୁ ପ୍ରଶାସନ ତାକୁ ଦୃଷ୍ଟି ଆକର୍ଷଣ କରୁନାହିଁ। ଯେତେ ଥର କହିଲେ ମଧ୍ୟ ସେ ଆକର୍ଷଣ କରୁନି ଏଟାକୁ ଏବଂ ରାତି ଅଧିଆ ଯାଉଛି। ୟା ପୂର୍ବରୁ ଆଜି ବି ଦୁଇଟା ଯାଇଛି, ମୁଁ ଶୁଣିବାକୁ ପାଇନି ଅନଳା ମାର୍କେଟ ଉପରେ ଯେ ଦୁଇଟା ଗାଡ଼ି ଯାଇଛି। ଆଉ ଏଇଟା ଯେତେବେଳେ ଉଲ୍ଟି ପଡ଼ିଲା, ସେତେବେଳକୁ କଥାଟାକୁ ଲିକେଜ୍ ହେଲା ଯେ ୟା ପୂର୍ବରୁ ଦୁଇଟା ଯାଇଛି। ପ୍ରକୃତର କଥା ହେଉଛି ପ୍ରଶାସନ ୟା ସାଙ୍ଗରେ ଏଇ ଯେଉଁ ମାଫିଆ ଅଛି, ଯେ ହିନ୍ଦୁ ଜଣେ ଏଠି ମାଫିଆ ଅଛି, ତା ସାଙ୍ଗରେ ଇଏ ଜଡ଼ିତ ଅଛି ପ୍ରଶାସନ। ଏବଂ ଆଜି ଖାଲି ଏଇଟା ନୁହଁ, ଏଇ ଯେ ବାଲି ଯାଉଛି, ପ୍ରତ୍ୟେକ ଦିନ କମ୍ ସେ କମ୍ 100 ଗାଡ଼ି ବେଙ୍ଗଲକୁ ବାଲି ସପ୍ଲାଇ ହେଉଛି। କିନ୍ତୁ ଏ ପ୍ରଶାସନ ଆଖି ବୁଜେଇ ବସିଛି। ବହୁତ ତଦନ୍ତ କଲା, ବହୁତ ଆସିକି ଆପଣଙ୍କର ଯେଉଁ ମାଇନ୍ସର ମ୍ୟାଡ଼ାମ୍ ଆସିକି ବାଲି ଏଠି ଯେଉଁ ଉଠାଣ ହୋଇଥିଲା, ଗଡ଼ିଆ ପୋଖରୀ ଖୋଳା ହେଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନେଇ ଏପର୍ଯ୍ୟନ୍ତ। ଆଜି 6 ମାସ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ
କ'ଣ ଦାବି ରଖିବେ ଗୋ ଚାଲାଣ ବିଷୟରେ? କ'ଣ ଦାବି ରଖିବେ? ସରକାର କ'ଣ କହିବେ?
ଗୋ ଚାଲାଣ ବିଷୟରେ ଆମେ ଦାବି ରଖୁଛୁ ପ୍ରଶାସନକୁ ଯେ ସେ ଏଇ ରାସ୍ତା ଖରାପ ଏକରେ, ଦୁଇର ଆପଣଙ୍କର ଯେଉଁ ଆମ ପ୍ରଶାସନିକ ଏଠିକାର ଯେଉଁ ଭୋଗରାଇ ପ୍ରଶାସନିକ, ସେ ମାଫିଆ ସାଙ୍ଗରେ ଲିଙ୍କ ରଖିଛନ୍ତି। ତେଣୁ ସେମାନେ ଜାଣିକି ସେମାନେ ଛକ ଉପରେ ତ ସେମାନଙ୍କର ଡ୍ୟୁଟି ରହିଛି, ଗୋ ଚାଲାଣ ହେଉଛି ସେମାନେ ଜାଣୁନାହାନ୍ତି? ସବୁ ଜାଣୁଛନ୍ତି, କିନ୍ତୁ ପ୍ରଶାସନ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ। ଏବଂ
ଭଦ୍ରକରୁ ଗାଡ଼ି ଏଠି କେମିତି ଆସୁଛି? ଭଦ୍ରକରୁ ଆସୁଛି ଗାଡ଼ି?
ନିଶ୍ଚିତ ପ୍ରଶାସନ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ। ଯେତେବେଳେ ଛକ ଉପରେ କି ସେମାନେ ଗାଡ଼ି ପାସ୍ କରୁଛନ୍ତି, ତାଙ୍କର କନେଷ୍ଟବଳ ହାବିଲଦାର ରହୁଛନ୍ତି ଏବଂ ସେମାନେ କେମିତି ଜାଣିକି ଏପଟକୁ ପାସ୍ କରୁଛନ୍ତି? ତାମାନେ ଏମାନଙ୍କର ସହିତ ମାଫିଆ ସହିତ ଲିଙ୍କ ରହିଛି। ପଇସା ପତ୍ର ନେଇକି ଏମାନେ ଲିଙ୍କ ଗୋ ଚାଲାଣ କରୁଛନ୍ତି ୱେଷ୍ଟବେଙ୍ଗଲକୁ।
ଗିରି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, 33 ନମ୍ବର ଜୋନ୍।
କ'ଣ କହିବେ ସାର୍, ଏଠି ଯେ ଗୋ ଚାଲାଣ ହେଉଛି?
ଜିଲ୍ଲା ପରିଷଦ ସଭ୍ୟ, 33 ନମ୍ବର ଜୋନ୍।
କ'ଣ ଘଟଣା ହେଇଛି?
ଆଜି ହଠାତ୍ ସକାଳେ ସ୍ଥାନୀୟ ଲୋକ ଖବର ଦେଲେ ଯେ ଗୋଟେ ଗୋରୁ ଗାଡ଼ି ଚାଲାଣ ହେଉଥିଲା ବେଙ୍ଗଲକୁ, ଫସିଯାଇଛି ମାଟିରେ। ମୁଁ ଆସି ଦେଖିଲି ଏ ଅବସ୍ଥା। ମୋର ପ୍ରଶ୍ନ ହେଉଛି ସରକାରକୁ, ସମ୍ପୃକ୍ତ ବିଭାଗକୁ, ଏ ରାସ୍ତା ଆରଡ଼ିର ଥିଲା, ଏ ରାସ୍ତା କନଭର୍ଟ ହେଇଛି ପିଡବ୍ଲ୍ୟୁଡିକୁ। ଏ ରାସ୍ତା ଦେଇ 12 ଚକିଆ ବାଲି ଟ୍ରକ୍ ହମେଶା ଯାଉଛି, ଯେଉଁଟାକି ବାଲି ଚାଲାଣ ହେଉଛି, ପେପରରେ ଆପଣମାନଙ୍କ ଜରିଆରେ ବାହାରୁଛି। କେଉଁ ବିଭାଗର ଦାୟିତ୍ୱ ଏଇଟା ଏ ରାସ୍ତାର ସୁରକ୍ଷା କରିବ? ଆଜି ଗୋରୁ ଚାଲାଣ ହେଉଛି। ଆଜି ଯାହା ମୁଁ ଆସି ଶୁଣିଲି ଯେ ଏ ଗୋରୁ ଖାଲି ଏଇଟା ନୁହେଁ, ଆହୁରି ଅନେକ ଜିନିଷ ଚାଲାଣ ହେଉଛି। ୟାକୁ ରୋକିବ କିଏ? ଜନସାଧାରଣ ନା ସମ୍ପୃକ୍ତ ବିଭାଗ? ଇଏ ଗୋଟେ ବଡ଼ ପ୍ରଶ୍ନ ସରକାରଙ୍କ ଉପରେ। ଏ ଗୋରୁ ଚାଲାଣ କେବଳ ଦୌଳାରେ ହେଉନି, କିଛି ଦିନ ତଳେ ବାଜିତପୁର ଛକରେ ହେଇଥିଲା, କ'ଣ ତାର ହେଲା? ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। 32ଟି ଗୋରୁ ଆମେ ସ୍ଥାନୀୟ ଲୋକ ଗଣିଛୁ, ଭିଡ଼ିଓ ଅଛି ଏବଂ ଏଫଆଇଆର୍ ମଧ୍ୟ ଆମେ ଥାନାରେ ଗୋଟେ ଲିଖିତ ଆକାରରେ ସ୍ଥାନୀୟ ଲୋକ ଦେବୁ, ଯେହେତୁ ଏ ଗୋରୁ ହେଉଛି ଆମର ଗୋମାତା।
କୋଉଠିକି ଚାଲାଣ ହେଉଛି ସେ?
ଏଇଟା ୱେଷ୍ଟବେଙ୍ଗଲ ବର୍ଡ଼ର।
ୱେଷ୍ଟବେଙ୍ଗଲ ବର୍ଡରରେ ତ ଗୋଟେ
ଶୋ ଅଛି, ରାଜ୍ୟ ସରକାରଙ୍କର ପୁଲିସ ବିଭାଗର ସେଇଟା ଫାର୍ଷ୍ଟ ଶୋ। ଆଉ ଯଦି ଆଉଟପୋଷ୍ଟ ଅଛି ସେଠି, ତାହେଲେ ଶହ ଶହ ବାଲି ଗାଡ଼ି କେମିତି ଚାଲାଣ ହେଉଛି? ଏ ରାସ୍ତାର ଦୁରାବସ୍ଥା ଏମିତି ହେଇଛି କାହିଁକି? ଏ କ'ଣ ମୋଟରସାଇକେଲ ଆଉ ସାଇକେଲ ଯାଇକି ହେଉଛି? ବିଭାଗ କ'ଣ ଜାଣିପାରୁନି?
ପୋଲିସର ହାତ ଥିବା ସନ୍ଦେହ କରାଯାଉଛି କି?
ନାଇଁ, ମୁଁ ପୋଲିସର ହାତ ଥିବା ସନ୍ଦେହ କରୁନି। ମୁଁ କହୁଛି ସରକାରୀ କଳର ସହାୟତାରେ ଏସବୁ ଜିନିଷ ହେଉଛି। ତାହା ଇଏ ପିଡବ୍ଲ୍ୟୁଡି ବିଭାଗ ହେଇପାରେ, ପୋଲିସ ହେଇପାରେ, ଆରଡି ବିଭାଗ ହେଇପାରେ। ସରକାର ତଦନ୍ତ କରିବା ଦରକାର, ସମ୍ପୃକ୍ତ ବିଭାଗ ମାନେ ନିଜକୁ ତଦନ୍ତ କରିବା ଦରକାର, ନହେଲେ ସ୍ଥାନୀୟ ଲୋକ ଛାଡ଼ିବେ ନାହିଁ। ଏ ଗୋରୁ ଚାଲାଣର ତଦନ୍ତ।
କେବଳ ଆଜି ଗାଡ଼ିଟା ଫସିଗଲା ବୋଲି ଧରା ପଡ଼ିଲା ନା ଏମିତି ହମେଶା ଚାଲିଛି?
ସାର୍, ତ ମୁଁ ଜାଣିନି। ଏ ଲୋକ କହୁଛନ୍ତି ଯେ ହମେଶା ହେଉଥିବ, ଏ କୁଆ ଉଡ଼ିଲେ ଧୂଆଁ ଉଡ଼େ। କିନ୍ତୁ ବ୍ୟକ୍ତିଗତ ଭାବେ ଜିଲ୍ଲା ପରିଷଦ ହିସାବରେ ମୁଁ ପୋଲିସ ବିଭାଗକୁ କହିଛି, ଆରଡିକୁ କହିଛି, ପିଡବ୍ଲ୍ୟୁଡିକୁ କହିଛି ରାସ୍ତାର ସୁରକ୍ଷା ପାଇଁ ବାଲି ଗାଡ଼ିକୁ ରୋକାବତ କରିବା ପାଇଁ, କିନ୍ତୁ ସେଟା ଚୁପ୍ ହେଇଛି। ତା।